ସଂସ୍କୃତି ପ୍ରତିଷ୍ଠାନର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଖୋର୍ଦ୍ଧାରେ ଅବସ୍ଥିତ ଗୈାରୀ ସାଂସ୍କୃତିକ ପ୍ରତିଷ୍ଠାନ ଏକ ଅଗ୍ରଣୀ ନୃତ୍ୟ ସଙ୍ଗୀତ ଶିକ୍ଷା ଅନୁଷ୍ଠାନ। ଏହାର ତୃତୀୟ ବାର୍ଷିକ ଉତ୍ସବ ତା 15/12/2024 ତାରିଖରେ ଖୋର୍ଦ୍ଧା ଜୟରାଜ ଗୁରୁ ଭବନ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ଯୋଗଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ଓ ପରିବେଶବିତ୍ ଶ୍ରୀଯୁକ୍ତ ଦିଲୀପ କୁମାର ଶ୍ରୀଚନ୍ଦନ, ବରିଷ୍ଠ ରାଜନେତା ଓ ସମାଜସେବୀ ଶ୍ରୀକୃଷ୍ଣ ଜଗଦେବ, ସମାଜସେବୀ କାମାକ୍ଷ ପ୍ରଧାନ, ଭାରତୀୟ ଜନତା ପାର୍ଟି ମୁଖପାତ୍ର ସୁରଥ ବିଶ୍ୱାଳ ମଞ୍ଚାସୀନ ଥିଲେ। ରାଜ୍ୟର ଜଣେ ବରିଷ୍ଠ ଭାଷ୍ୟକାର ଓ ଉପସ୍ଥାପକ ଡକ୍ଟର ମୃତ୍ୟୁଞ୍ଜୟ ରଥ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଖୋର୍ଦ୍ଧା ବିଧାୟକ ଶ୍ରୀ ଜଗଦେବ କହିଲେ, ନୃତ୍ୟ ସଙ୍ଗୀତ ଦ୍ୱାରା ଶିଶୁ ପ୍ରତିଭା ବିକଶିତ ହୋଇଥାଏ। ଓଡ଼ିଶା ନୃତ୍ୟ ଉତ୍କଳର ପ୍ରାଚୀନ ପରମ୍ପରା ଏବଂ ଅସ୍ମିତାର ପ୍ରତୀକ। କବିସୂର୍ଯ୍ୟ ବଳଦେବ ଏବଂ ବୈଷ୍ଣବ କବି ଗୋପାଳକୃଷ୍ଣଙ୍କ କବିତାକୁ ଆଧାର କରି ଅନେକ ଓଡ଼ିଶୀ ନୃତ୍ୟ ସୃଷ୍ଟି ହୋଇପାରିବ। ଅତିଥିମାନେ ଏହି ସାଂସ୍କୃତିକ ପ୍ରତିଷ୍ଠାନର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ସମାରୋହରେ ଅନୁଷ୍ଠାନର 150 ଜଣ ଛାତ୍ରୀ ଏବଂ ସେମାନଙ୍କର ପିତାମାତା ଓ ଅଭିଭାବକ ଉପସ୍ଥିତ ଥିଲେ। ରାଜ୍ୟରେ ଏବଂ ଦେଶ ବିଦେଶରେ ସୁଖ୍ୟାତି ଅର୍ଜନ କରିଥିବା ଓଡ଼ିଶୀ ନୃତ୍ୟର ଗୁରୁ ସର୍ବଶ୍ରୀ ଅମୂଲ୍ୟ ବଳବନ୍ତ ରାୟ, ମନୋଜ କୁମାର ମାଟି, ଉତ୍ତମ କୁମାର ମହାନ୍ତିଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ପ୍ରଦାନ ଓ ସମ୍ବର୍ଦ୍ଧନା କରାଯାଇଥିଲା। ନୃତ୍ୟ ଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଶଂସା ପତ୍ର ପ୍ରଦାନ କରାଗଲା। ଖୋର୍ଦ୍ଧାର ବରିଷ୍ଠ ସମାଜସେବୀ ସର୍ବଶ୍ରୀ ଦିଲୀପ କୁମାର ହୋତା, ବିଭୁପ୍ରସାଦ ବଳିୟାର ସିଂ, କୁନିଲତା ସ୍ୱାଇଁ ଓ ନିକୁଞ୍ଜ ବିହାରୀ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ଅନୁଷ୍ଠାନର ସଭାନେତ୍ରୀ ଶ୍ରୀମତୀ ମୌସୁମୀ ପଟ୍ଟସୋଜି ଏବଂ ସାମ୍ବାଦିକା ଶ୍ରୀମତୀ ଶ୍ରୀମା ଜଗଦେବଙ୍କ ତତ୍ତ୍ୱାବଧାନରେ ଏହି ସମାରୋହ ଶୃଙ୍ଖଳିତ ଭାବରେ ପରିଚାଳନା ହୋଇଥିଲା। Bureau report, SM news,